ଦୋକାନରୁ ଚୋରି କରିବାକୁ ଉଦ୍ୟମ, ଧରାପଡ଼ିଲେ ୩ ଯୁବକ। ବନ୍ଧାହେଲେ ବିଦ୍ୟୁତ ଖୁଣ୍ଟରେ, ସ୍ଥାନୀୟ ଲୋକେ ବହେ ଛେଚିଲେ। ଏ ଘଟଣାଟି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଫୁଲଝରୀ ଗାଁରୁ ସାମ୍ନାକୁ ଆସିଛି। ପୋଲିସ ରିପୋର୍ଟ ଅନୁଯାୟୀ ଖୁଣ୍ଟରେ ବନ୍ଧା ହୋଇଥିବା ଏହି ୩ ଜଣ ଯୁବକ ଭାଲୁଗଡ଼ିଆ ଅଞ୍ଚଳରେ ଦୁଇଟି ଦୋକାନରୁ ଚୋରି କରୁଥିବା ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ। ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଲୋକେ ଗୋଟିଏ ଭୁଜାଲି ଓ ଗୋଟିଏ ବାଇକ୍ ଜବତ କରିଥିଲେ। ପରେ ପୋଲିସକୁ ଖବର ଦେଇ ୩ ଅଭିଯୁକ୍ତଙ୍କ ସମେତ ଭୁଜାଲି ଓ ବାଇକ୍କୁ ଜିମା ଦେଇଥିଲେ। ଅନ୍ୟପଟେ ୩ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଛେଣ୍ଡିପଦା ପୋଲିସ ପଚରାଉଚରା ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।